ପ୍ରକାଶ ସ୍ୱପ୍ନ, ଆଗାମୀ ଦିନରେ ଇସ୍ରୋରେ ବୈଜ୍ଞାନିକ ହେବେ। କୃଷି ଜଳବାୟୁ ପରିବର୍ତ୍ତନକୁ ନେଇ ଅଧିକ ଗବେଷଣା କରିବାକୁ ଲକ୍ଷ୍ୟ। ଘର କୋରାପୁଟ ଜିଲ୍ଲା ଜୟପୁର ପାରାବେଡ଼ାରେ। ଦେଶର 30 ଜଣ ମେଧାବୀଙ୍କ ମଧ୍ୟରୁ କେରଳର ଥିରୁଅନନ୍ତପୁରମ୍ ସ୍ଥିତ Indian Institute of Space Science and Technology ଅନୁଷ୍ଠାନରେ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କୋଭିଡ ଯୋଗୁଁ ଘରେ ବସି ପାଠ ପଢୁଛନ୍ତି। ଜୟପୁର ଅଞ୍ଚଳର ମେଧାବୀ ପୁଅ ସୂର୍ଯ୍ୟଙ୍କ ଏଭଳି କୃତିତ୍ୱ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ଭବିଷ୍ୟତରେ ବିଦେଶକୁ ନ ଯାଇ ଇସ୍ରୋରେ ନିଜ ଦେଶ ପାଇଁ କାର୍ଯ୍ୟ କରି ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି ଆଶା ରଖିଛନ୍ତି। ସଫଳତା ପାଇବା ପରେ ସୂର୍ଯ୍ୟପ୍ରକାଶ ବେଶ୍ ଖୁସି।
ହିଁ ମୋ ପିଲାଦିନ 4-5 ବର୍ଷରୁ ହିଁ ମୋତେ ସେ ଜିଜ୍ଞାସା ମୋ ଭିତରେ ସୃଷ୍ଟି ହେଇଥିଲା ଯେ no, I want to explore something in the space. ତ ସେଥିପାଇଁ ମୋତେ ସେତେବେଳଠୁ ଇଚ୍ଛା ହେଇଥିଲା ଯେ ମୁଁ ଏଇ ଫିଲ୍ଡଟା ହିଁ ପରସ୍ୟୁ କରିବି। ପିଲାଦିନରୁ ଗୋଟେ ସ୍ପେସ୍, ମହାକାଶରେ ଇଚ୍ଛା ଥିଲା। ସେଥିପାଇଁ ମୁଁ ଏଇ କଲେଜଟା ହିଁ ନେବାକୁ ଚେଷ୍ଟା କଲି ଆଉ ଏଇଟା ଭାଗ୍ୟ ଭଗବାନଙ୍କ ଦୟାରୁ ମୁଁ ଏଇଟା ହିଁ ପାଇଲି ଏବେ ଆଉ ମୁଁ ବହୁତ ଖୁସି ଅଛି ସେଥିପାଇଁ।
ସୂର୍ଯ୍ୟପ୍ରକାଶ ମିଶ୍ରଙ୍କ ବାପା ଓମ୍ ପ୍ରକାଶ ମିଶ୍ର ଜୟପୁର ହାଇସ୍କୁଲର ଖ୍ୟାତି ସମ୍ପନ୍ନ ଜାତୀୟ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ। ମା ପ୍ରୀତିଲତା ଇଂରାଜୀ ଅଧ୍ୟାପିକା। ପିଲାଟି ଦିନୁ ବାପା ଓ ମା ଦେଉଥିବା ହାତ ଖର୍ଚ୍ଚକୁ ଖର୍ଚ୍ଚ ନ କରି ଖ୍ୟାତି ସମ୍ପନ୍ନ ବୈଜ୍ଞାନିକଙ୍କ ବହି ପଢୁଥିଲେ ସୂର୍ଯ୍ୟପ୍ରକାଶ। ସ୍ଥାନୀୟ ଘରୋଇ କନଭେଣ୍ଟରେ ପାଠ ପଢ଼ିବା ପରେ ଭୁବନେଶ୍ୱରରେ ଯୁକ୍ତ 2 ଅଧ୍ୟୟନ କରିଛନ୍ତି। ଜାତୀୟ ପ୍ରବେଶିକା ପରୀକ୍ଷାରେ ଭଲ ନମ୍ବର ରଖି ଆଇଆଇଟି ପାଇଲେ। ସ୍ପେସ୍ ସାଇନ୍ସ ପାଇଁ ମନ ବଳାଇଥିଲେ। ପୁଅର ସଫଳତାକୁ ନେଇ ବାପା ଓ ମା ବେଶ୍ ଖୁସି।
ପିଲାଟି ଯେତେବେଳେ ପିଲାଦିନେ ଆକାଶକୁ ଦେଖୁଥିଲା ବା ଯାହା କରୁଥିଲା, ନାଇନ୍ଥ ଟେନ୍ଥ ପଢ଼ିଲା ବେଳକୁ ସିଏ ଫରେନ୍ ଅଥରମାନଙ୍କର ବହି ଆଣିକିରି ପଢ଼ୁଥିଲା। ଷ୍ଟିଫେନ୍ ହକିନ୍ସଙ୍କର ବହି ଆଉ କାହାର କାହାର ଆଣିକିରି ବହି ଯାକ ପଢ଼ୁଥିଲା। ସେତେବେଳେ ମୋତେ ପଚାରୁଥିଲା, ଏଯାକ କ'ଣ, ଏ ମହାଶୂନ୍ୟ କ'ଣ, ଅମୁକ ସମୁକ। ସେଇ ଟାଇମ୍ରେ ଏକା ମୁଁ ତାକୁ ଦେଖିକିରି ଟିକେ ପ୍ରେରିତ କରିଥିଲି, ଇନ୍ସପାୟାର କରିଥିଲି, ପ୍ରଭାବୀ ହେବ ତା ପାଇଁ। ଏ ଜିନିଷଟା ମୋର ବିଶ୍ୱାସ ଥିଲା ଏବଂ ଆଜି ସେ ସେ ଜାଗାରେ ପହଞ୍ଚି ପାରିଛି।
40 ଷ୍ଟୁଡେଣ୍ଟ ସେମାନେ ନେଇଛନ୍ତି ଆଉ ସେଥିରୁ ସୂର୍ଯ୍ୟପ୍ରକାଶ ଜଣେ। ଆଉ ଆମକୁ ବହୁତ ଖୁସି ଲାଗୁଛି କି କୋରାପୁଟ ଅଞ୍ଚଳରୁ କିମ୍ବା ଦୀପ୍ତି କନଭେଣ୍ଟ ସ୍କୁଲରୁ ଗୋଟେ ସିଏ ବାହାରି ଯାଇକି ଗୋଟେ ଏତେ ଲେଭେଲ୍ ଉପରକୁ ପଳେଇଗଲାଣି। ଆଉ after 4 years ISRO, Indian Space Research Organisation, ସେମାନେ ଏଇ ପିଲାମାନଙ୍କୁ ଆବଜର୍ଭ କରିବେ।
ସୂର୍ଯ୍ୟପ୍ରକାଶଙ୍କର ପିଲାଦିନର ସ୍ୱପ୍ନ ପୂରଣ ହୋଇଛି। ଆଗାମୀ ଦିନରେ ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗଦେଇ କୃଷି ଜଳବାୟୁ ପରିବର୍ତ୍ତନକୁ ନେଇ ଅଧିକ ଗବେଷଣା କରିବାକୁ ସ୍ୱପ୍ନ ରଖିଛନ୍ତି। ଉଲ୍ଲେଖଯୋଗ୍ୟ ଗବେଷଣା କରି ଦେଶର ନାଁକୁ ଆଗକୁ ବଢ଼ାଇବାକୁ ସେ ଦୃଢ଼ ସଂକଳ୍ପ ନେଇଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।